ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସେୟାର କରିବି ମୁଁ ଗୋଟେ ରେସିପି, ଯେଉଁଟା ମୁଁ 2 ଦିନ ହେଲା ବନେଇକି ରଖିଥିଲି। ତ ଆଜି ଫାଇନାଲ୍ ତାର ଟେଷ୍ଟିଂ ସରିଲା ଆଉ ଆଜି ଜାଣିଲି କେମିତି କ'ଣ ହେଇଛି, କ'ଣ ନାହିଁ। ତ ବାସ୍, ତ ଆଜି ଫୁଲ୍ ଭିଡ଼ିଓ କମ୍ପ୍ଲିଟ୍ ହେଲା, ତ ସେଥିପାଇଁ ଆଜି ସେୟାର କରୁଛି ଭିଡ଼ିଓଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ଥମ୍ବନେଲ୍ ତ ଆପଣ ଜାଣିସାରିବେଣି ଯେ ଆଜିର ରେସିପିଟି କ'ଣ ହେବ। ତା ପୂର୍ବରୁ ଚାଲନ୍ତୁ ଦେଖିନେବା ଆଜି ଲଞ୍ଚରେ କ'ଣ ହେଇଥିଲା। ଆଜି ଲଞ୍ଚରେ ଥିଲା ଭାତ, ଡାଲି ଆଉ କଲରା ଚିପ୍ସ, ଶାଗ ଆଉ ଛତୁ ତରକାରୀ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ରେସିପିଟି।
ଖାଇକି କହ କେମିତି ହେଇଛି, ଖା।
ଆଉ ଗୋଟେ ଫ୍ରାଇଜ୍ ଦେ।
ହୁଁ, ଖାଇକି ଦେଖା କେମିତି ଲାଗୁଛି ମୋତେ କହ। ଟେଷ୍ଟି। ହୁଁ, ଏଇଠି ହଁ।
ମାମା, ଟେଷ୍ଟି ଲାଗୁଛି।
ତ ଏଇ ରେସିପି ବନାଇବା ପାଇଁ ମୁଁ ଏଥିରେ ଗୋଟେ କପ୍ ନେଇଯାଇଛି ଚାଉଳ ଚୁନା। ସେଇ ସେମ୍ କପ୍ରେ ମାପିକି ମୁଁ ଏଥିରେ 2 କପ୍ ପାଣି ଆଡ଼୍ କରିଛି। ପାଣି ଆଡ଼୍ କରିସାରିଲା ପରେ ଏହାକୁ ମୁଁ ଭଲ ଭାବରେ ପ୍ରଥମେ କିଛି ସମୟ ମିକ୍ସ କରିନେବି। ତାପରେ ଏହାକୁ ଘୋଡ଼େଇକି ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ ଏଇଭଳି ଭାବରେ ରଖିନେବା। ଅଧଘଣ୍ଟା ପରେ ଏହାକୁ କାଢ଼ିକି ତାକୁ ଆଉଥରେ ଭଲସେ ମିକ୍ସ କରିନେବା। ଚାଉଳ ଚୁନା ଭଲ ଭାବରେ ଏଠି ଦେଖନ୍ତୁ ବତୁରି ଯାଇଛି, ଆମର ପାଣି ସହିତ ଭଲ ଭାବରେ ମିକ୍ସ ହେଇକି ଟିକେ ଫୁଲିଲା ଭଳିଆ ହେଇଯାଇଛି। ତ ବାସ୍, ଏବେ ଏହାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଆଉ ଏବେ କୁକିଂ କରିବା ପାଇଁ ରେଡ଼ି ହେଇଯାଇଛି ଏଇଟା। ତ ମୁଁ ଗୋଟେ ନେଇଛି ବଡ଼ କଡ଼େଇଟିଏ, ସେଥିରେ ମୁଁ ଏଇ ଚାଉଳ ଚୁନାକୁ ପ୍ରଥମେ ଆଡ଼୍ କରିନେଇଛି। ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିସାରିଲା ପରେ ସେଇ ସେମ୍ କପ୍ରେ, ଯେଉଁ କପ୍ରେ ମାପିକି ଆମେ 2 କପ୍ ନେଇଥିଲେ ପାଣି, ସେଇ ସେମ୍ କପ୍ରେ ମାପିକି ଆଉ 3 କପ୍ ପାଣି ମୁଁ ଏଥିରେ ଆଡ଼୍ କରିଛି। ମାନେ ଟୋଟାଲ୍ ଚାଉଳ ଚୁନାରେ ମୁଁ 5 କପ୍ ପାଣି ଏଥିରେ ଆଡ଼୍ କରିଛି। ତ ବାସ୍, ଏବେ ଏହାକୁ ମିକ୍ସ କରିନେବା ଆଉ ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଏଇ ଚୁନା ପାଣିକୁ ସେଥିରେ ବସେଇ ନେବା ଏବଂ କଣ୍ଟିନ୍ୟୁଅସଲି ଏହାକୁ ଆମେ ଘାଣ୍ଟି ଚାଲିବା। ବିଲକୁଲ ବି ତଳ ଆମେ ଛାଡ଼ିବାନି, ନହେଲେ ଏହା ତଳକୁ ଲାଖିଯିବ। ତଳକୁ ଲାଖିଗଲେ ଏହା ବିଣ୍ଡା ବିଣ୍ଡା ହେଇଯାଇଥାଏ ଆଉ ଭଲ ହେଇନଥାଏ। ତ ଏହାକୁ ଆମେ ଭଲ ଭାବରେ ଏହିପରି ଭାବରେ କଣ୍ଟିନ୍ୟୁଅସଲି ଘାଣ୍ଟୁଥିବା, ଯେପରି ଏହା ଭଲ ଭାବରେ ଫୁଟିବା ଆରମ୍ଭ କରିବ। ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଭଲସେ ଘାଣ୍ଟିଲା ପରେ ଏବେ ଆମେ ଦେଖିବା ଏହା ଅଳ୍ପ ଅଳ୍ପ ଥିକ୍ ହେବା ଆରମ୍ଭ ହେଇଗଲାଣି। ଆଉ ଏବେ କଣ୍ଟିନ୍ୟୁଅସଲି ପୁଣି ଏଭଳି ଭାବରେ ମିକ୍ସ କରି ଚାଲିବା। ତ ଦେଖନ୍ତୁ, ମୁଁ ଏଇଠି ଡଙ୍କି ସାହାଯ୍ୟରେ ବି ଭଲସେ ଘାଣ୍ଟି ନେଉଛି। ଯେହେତୁ ତଳ ଲାଗୁଛି ନ ଲାଗୁଛି ସେଟା ୱିସ୍କରେ ଜଣାପଡ଼ିବନି, ତ ସେଇଥିପାଇଁ ମୁଁ ଏଇଥିରେ ମଝିରେ ମଝିରେ ଭଲସେ ଚେକ୍ କରିନେଉଛି। ଆଉ ଅଳ୍ପ ବହଳିଆ ହେଇ ଆସିଲାଣି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବି। ଆଉ ଲୁଣ ଆଡ଼୍ କଲା ପରେ ପୁଣି ଆଉଥରେ ଭଲସେ ଏହାକୁ ମିକ୍ସ କରି ଚାଲିବି କଣ୍ଟିନ୍ୟୁଅସଲି। ଦେଖନ୍ତୁ, ଚାଉଳ ଚୁନା ଏଇଠି ବହୁତ ଭଲ ଭାବରେ ଥିକ୍ ହେଇଗଲାଣି। ଡଙ୍କି ସାହାଯ୍ୟରେ ମୁଁ ଟେକିକି ଦେଖାଇ ଦେଉଛି। ଦେଖନ୍ତୁ, ବହୁତ ହି ବହଳିଆ ଗାଢ଼ା ହେଇଗଲାଣି। ଆଉ ଏବେ ମୁଁ ଏଥିରେ ଆଡ଼୍ କରିବି ଗୋଟେ ପିଞ୍ଚ ବେକିଂ ସୋଡ଼ା। ଆଉ ଲୋ ଫ୍ଲେମ୍କୁ ମୁଁ ପୁରା ଲୋ କରିନେବି ଆଉ ଏହାକୁ ଭଲ ଭାବରେ 12ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲସେ ଏହିଭଳି ଭାବରେ ମିକ୍ସ କରି ଚାଲିବି। ବାହାରୁ କୁରକୁରେ ହେଉ କିମ୍ବା ଫ୍ରାଏମ୍ସ ହେଉ, ଆମେ ବାହାରୁ କିଣିକି ଦେଉଛେ। ଘରେ ଏହିପରି ଭାବରେ ବହୁତ ଇଜିଲି ବନେଇ ଯାଇପାରିବ ଆଉ ଛୁଆମାନଙ୍କୁ ଦେଲେ ମଧ୍ୟ ଏଇଟା ବହୁତ ହେଲ୍ଦି, ଯେହେତୁ ଆମେ ଘରେ ଏଇଟା ବନେଇଛେ। ତ ଥରେ ରେସିପି ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ବନେଇବା ବହୁତ ହି ଇଜି। ବାସ୍, ଆପଣ ଠିକ୍ ପରିମାଣ ଆଉ ପାଣିର ମାପ ଭଲସେ ଦେଇକି ଏହାକୁ ଭଲସେ କୁକ୍ କଲେ ଏହା ବହୁତ ଜଲ୍ଦି ହେଇଯାଇଥାଏ। ତ ବାସ୍, ଦେଖନ୍ତୁ, ଏହା ଭଲ ଭାବରେ ଗାଢ଼ା ହେଇ ଆସିଲାଣି। 12 ମିନିଟ୍ ପ୍ରାୟ ହେଇଗଲାଣି। ଏବେ ମୁଁ ଏଥିରୁ ଗୋଟେ ଚାମଚ ନେଇକି ଗୋଟେ ଥାଳି ପଛଆଡ଼େ ଏହିପରି ଭାବେ ରଖିକି ଆମେ ଟେଷ୍ଟ କରିନେବା ଏହା ହେଲାଣି ନା ନାହିଁ। ତ ଏହିପରି ଭାବରେ ଗୋଟେ ଡ୍ରପ୍ ଆମେ ସେଇ ଚାଉଳ ଚୁନା ଆଣରୁ ଦେଲେ ଦେଖନ୍ତୁ, ଏହା ତଳକୁ ବୋହି ଆସୁଛି, ତାମାନେ ଆମର ଏହା ହେଇନି। ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହା କୁକ୍ ହେବ। ତ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲସେ ଏହାକୁ କୁକ୍ କରିନେବା। ଦେଖନ୍ତୁ, ଏବେ ଆମର ଏହା ବହୁତ ଭଲ ଭାବରେ ଗାଢ଼ା ହେଇଗଲାଣି। ତ ମୁଁ ଆଉ ଥରେ ଚେକ୍ କରିନେଉଛି। ତ ଦେଖନ୍ତୁ, ଏବେ ଆମେ ଅଳ୍ପ ଟିକେ ଏଥିରୁ ପକାଇଲେ ଏହା ବହୁନି, ଭଲ ଭାବରେ ଲାଖିକି ରହୁଛି। ତାମାନେ ଆମର ରାଇସ୍ ଫ୍ରାଏ ପାଇଁ ବ୍ୟାଟରଟି ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଏହାକୁ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେବି ଏବଂ ଏହାକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଥଣ୍ଡା କରିନେବି। ପୁରା ଥଣ୍ଡା କରିବାନି, ଅଳ୍ପ ହାଲକା ଥଣ୍ଡା କରିନେବା ଆଉ ତାପରେ ଏହାକୁ ଆମେ ବନେଇବା ଆରମ୍ଭ କରିବା।
ତ ମୁଁ ଏଇଠି ଗୋଟେ ସପ ବିଛେଇ ଦେଇଛି ଆଉ ତା ଉପରେ ପତଳା ଜରି କଭର୍ ଗୋଟେ ନେଇଯାଇଛି, ତା ଉପରେ ବିଛେଇ ଦେଇଛି। ଆଉ ଏଠି ମୁଁ ଦେଖନ୍ତୁ, ଆପଣ ଯେକୌଣସି ପ୍ୟାକେଟ୍ ହେଉ, କ୍ଷୀର ପ୍ୟାକେଟ୍ ହେଉ କିମ୍ବା ଅଲଗା ପ୍ଲାଷ୍ଟିକ୍ ର୍ୟାପ୍ କିଛି ହେଉ କିମ୍ବା ଆପଣଙ୍କ ପାଖରେ ଯଦି କିଛି ମୋଲ୍ଡ ଅଛି, ତ ସେ ମୋଲ୍ଡ ବି ନେଇପାରିବେ। ତ ମୁଁ ଏଇଠି ଗୋଟେ ଜରିକୁ ତାର ମୂଳରୁ ଏମିତି କାଟି ନେଇକି ତା ଭିତରେ ଏମିତି ଗ୍ଲାସ୍ ରଖିକି ଏହାକୁ ଏ ଭିତରେ ଫିଲ୍ଅପ୍ କରିନେଇଛି ସେ ଯେଉଁ ବ୍ୟାଟରକୁ। ଆଉ ଏବେ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ଡିଜାଇନ୍ ବନେଇ ପାରିବେ। ତ ମୁଁ ଏଇଠି ଗୋଟେ ସ୍କୋୟାର ଡିଜାଇନ୍ ବନେଇବାକୁ ଟ୍ରାଏ କରିଛି ପ୍ରଥମେ। ତ ବାସ୍, ଏହିପରି ଭାବରେ ଆପଣ ବିଭିନ୍ନ ପ୍ରକାର ଡିଜାଇନ୍ ବନେଇ ପାରିବେ। ତ ବାସ୍, ଏଇଠି ଦେଖନ୍ତୁ, ମୁଁ ସର୍କଲ୍ ଡିଜାଇନ୍ କରିଛି, କିଛି ସିଧା ସିଧା ଲମ୍ବା ଲମ୍ବା କରିଛି, କିଛି ସ୍କୋୟାର କରିଛି, କିଛି ଲେଟର୍ସ, ଇଂଲିଶ ଲେଟର୍ସ ବି ଲେଖିଛି, ଆଉ କିଛି ଗୋଲ ଗୋଲ ଟାଇପ୍ର କରିଛି। ତ ବିଭିନ୍ନ ପ୍ରକାର ଡିଜାଇନ୍ ମୁଁ ଏଇଠି ମନ ଇଚ୍ଛା, ମୁଁ ଯେମିତି ଇଚ୍ଛା ହେଲା ସେମିତି ଡିଜାଇନ୍ ବନେଇ ସାରିଛି। ତ ଏହାକୁ ଗୋଟେ ଦିନ ଭିତରେ ଆମର ଶୁଖି ଯାଇଥିଲା। ବେଶୀ ଯେହେତୁ ବେଶୀ ଖରା ହେଉଛି, ତ ଗୋଟେ ଦିନ ଭିତରେ ଏହା ଶୁଖି ଯାଇଥିଲା। ତ ଦେଖନ୍ତୁ, ବାସ୍, ସବୁଗୁଡ଼ା ଶୁଖିକି ରେଡ଼ି ହେଇଗଲା। ଏବେ ମୁଁ ଆପଣଙ୍କୁ ଦେଖାଉଛି ଏହାକୁ ଛାଣିଲେ ଏହା କେମିତି ଆସୁଛି। ତ ଏଇଠି ତେଲକୁ ପ୍ରଥମେ ଭଲ ଭାବରେ ଗରମ କରିନେବା ଏବଂ ତାପରେ ଯେଉଁ ଶୁଖିଲା ଫ୍ରାଇମ୍ସ ଗୁଡ଼ିକ ଆମେ ରଖିଛେ, ସେଇଆକୁ ଆଡ଼୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏହା ଫୁଲିଗଲାଣି ଆଉ ବିଲକୁଲ ମାର୍କେଟ ଭଳି କ୍ରିସ୍ପ ମଧ୍ୟ ହେବ ଆଉ ଟେଷ୍ଟ ବି ବିଲକୁଲ ମାର୍କେଟ ଭଳି ହିଁ ଲାଗିବ। ତ ବାସ୍, ଏଇଭଳି ଭାବରେ ରେଡ଼ି ହେଇଗଲା। ବାକି ଗୁଡ଼ିକୁ ବି ଆମେ ଏଇପରି ଭାବରେ ଛାଣି ନେବା। ଆପଣ ଚାହିଁଲେ ଶୁଖିଲା ଏହାକୁ ଷ୍ଟୋର୍ କରିକି କିଛି ଦିନ ପର୍ଯ୍ୟନ୍ତ ରଖିପାରିବେ ଆଉ ଆରାମସେ ଯେତେବେଳେ ଇଚ୍ଛା ହେବ ସେତେବେଳେ ଏହିପରି ଭାବରେ ଫ୍ରାଏ କରିକି ଛାଣିକି ଖାଇପାରିବେ। ଦେଖନ୍ତୁ, କେତେ କ୍ରିସ୍ପି ବି ହେଇଛି। ତ ମୁଁ ମୋ ପୁଅକୁ ଫାଷ୍ଟ ଦେଲି, ତାକୁ ତ ବହୁତ ହି ବଢ଼ିଆ ଲାଗିଲା।
ଖାଇକି କହ କେମିତି ହେଇଛି, ଖା।
ଆଉ ଗୋଟେ ଫ୍ରାଇଜ୍ ଦେ।
ହୁଁ, ଖାଇକି ଦେଖା କେମିତି ଲାଗୁଛି ମୋତେ କହ। ଟେଷ୍ଟି। ହୁଁ।
ଟେଷ୍ଟି।
ହଁ।
ମାମା, ଟେଷ୍ଟି ଲାଗୁଛି।
ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ବାସ୍ ଏତିକି। Thank you for watching. Bye bye.